आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଥିଲା, ଏମିତିକି ଭାଗ୍ୟଙ୍କ ମୁହଁ ଯାଇକି ଗୋଟେ ପଥରରେ ଏତେ ଜୋରେ ମାଡ଼ ହେଇଥିଲା ଯେ ସେତେବେଳେ ତାଙ୍କୁ ଯିଏ ବି ଦେଖିଥାନ୍ତେ କେହି ବି ଚିହ୍ନି ପାରିନଥାନ୍ତେ। ବହୁତ ଜୋରେ ଚିତ୍କାର କରିକି ସମସ୍ତଙ୍କୁ ସାହାଯ୍ୟ ବି ମାଗିଥିଲେ, କିନ୍ତୁ ସେ ଆଖପାଖରେ ସାର୍ କେହି ବି ନଥିଲେ ଆମକୁ ସାହାଯ୍ୟ କରିବା ପାଇଁ। ବାସ୍ ସେଇଥିପାଇଁ ମୁଁ ଭାଗ୍ୟଙ୍କୁ ସେଇ ଜାଗାରେ ଛାଡ଼ିକି ବାସ୍ ଟିକେ ଆଗକୁ ଚାଲି ଯାଇଥିଲି। ହେଲେ ମୁଁ ଯେତେବେଳେ ସେ ଜାଗାକୁ ପୁଣି ଥରେ ଫେରିକି ଆସିଲି, ଭାଗ୍ୟ ସେଠି ନଥିଲେ। ମୁଁ ଭାଗ୍ୟକୁ ବହୁତ ଖୋଜିବାକୁ ବି ଚେଷ୍ଟା କରିଥିଲି, କିନ୍ତୁ ଭାଗ୍ୟକୁ କୋଉଠି ବି ପାଇନଥିଲି।
ମିଲର୍ଡ, ଆପଣଙ୍କୁ କ'ଣ ଏସବୁ ଗୋଟେ ମନଗଢ଼ା କାହାଣୀ ଭଳି ଲାଗୁନି? ଯୋଉ ଲୋକର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ କ'ଣ ଆପେ ଆପେ କୁଆଡ଼େ ଚାଲି ଯାଇପାରିବ କି?
ଅବଜେକ୍ସନ ମାଇ ଲର୍ଡ। ମୋ ଓକିଲ ବନ୍ଧୁ ଜଣଙ୍କ ଷ୍ଟେଟମେଣ୍ଟକୁ ଗୋଟେ ମନଗଢ଼ା ଗପ ବୋଲି କେମିତି କହିପାରୁଛନ୍ତି? ରେଖାଙ୍କ ସହିତ କ'ଣ ଘଟିଛି your honour, ଆମେ ସମସ୍ତେ ଥରେ ତାଙ୍କୁ ଶୁଣିବା ଦରକାର। ମାଇ ଲର୍ଡ, ଭାଗ୍ୟ ଆପେ ଆପେ କୁଆଡ଼େ ବି ଚାଲି ଯାଇନ। ଆକ୍ସିଡେଣ୍ଟ ପରେ ଯେତେବେଳେ ରେଖା ସାହାଯ୍ୟ ମାଗିବା ପାଇଁ ଆଗକୁ ଯାଇଥିଲେ, ସେତେବେଳେ ସେଇ ପାଖ ଗାଁର କିଛି ଲୋକମାନେ ଭାଗ୍ୟ ଦାସ ପଟ୍ଟନାୟକଙ୍କୁ ରାସ୍ତା କଡ଼ରେ ପଡ଼ିବା ଦେଖି ପାଖ ହସ୍ପିଟାଲକୁ ନେଇକି ଯାଇଥିଲେ। ରେଖା ଭାଗ୍ୟଙ୍କୁ ଖୋଜିଲା ପରେ ଯେତେବେଳେ କୋଉଠି ପାଇନଥିଲେ, ସେତେବେଳେ ସିଏ ବାଧ୍ୟ ହୋଇ ଘରକୁ ଫେରି ଆସିଥିଲେ।
ଯଦି ତାଙ୍କର କିଛି ଭୁଲ ନାହିଁ, ସେ ଘରକୁ ଫେରିଲା ପରେ କିଛି ଦିନ ଭିତରେ ସେ ଲୁଚିକି କୁଆଡ଼େ ଚାଲି ଯାଇଥିଲେ? ତାଙ୍କୁ ତ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ନା? ତାହେଲେ କାହାକୁ କିଛି ନ କହି ଯିବାର କାରଣଟା କ'ଣ?
ମୁଁ ଭାଗ୍ୟକୁ ଖୋଜିବାକୁ ଯାଇଥିଲି ସାର୍। ସାର୍, ସେତେବେଳେ ସମସ୍ତେ ଏକଥାକୁ ମାନି ନେଇଥିଲେ ଯେ ଭାଗ୍ୟ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି ଆଉ ମୁଁ ତାଙ୍କୁ ମର୍ଡର କରିଛି। କିନ୍ତୁ ମୁଁ ପ୍ରମାଣ ଯୋଗାଡ଼ କରିକି ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଥିଲି କି ମୋ ନାଁରେ ଯାହା ସବୁ ଦୋଷ ଲଗା ହଉଛି ସେସବୁ ମିଛ। ଆଉ ସାର୍, ସେତେବେଳେ ଯଦି ମୁଁ ସମସ୍ତଙ୍କୁ ଜଣେଇକି ଯାଇଥାନ୍ତେ ନା, ମତେ କେହି ବି ଯିବାକୁ ଦେଇନଥାନ୍ତେ।
ଆଚ୍ଛା, ତାହେଲେ ସେ ବଞ୍ଚିଛନ୍ତି ବୋଲି ତମେ ନିଶ୍ଚିତ ହୋଇ କିପରି କହିପାରୁଥିଲ?
ମୁଁ ତାଙ୍କ ଧର୍ମପତ୍ନୀ, କେହି ନ ଜାଣିଲେ ବି ମୁଁ ଜାଣିଥିଲି କି ଭାଗ୍ୟ ବଞ୍ଚିଛନ୍ତି। ମୋ ମନ କହୁଥିଲା ସେ ବଞ୍ଚିଛନ୍ତି।
ଆଉ ତାଙ୍କ ମନ ଯାହା ବି କହୁଥିଲା ମାଇ ଲର୍ଡ, ସେଇଟା ଶେଷରେ ସତ ହେଇଗଲା। ସେ ଭାଗ୍ୟ ଦାସ ପଟ୍ଟନାୟକକୁ ଗୋଟେ ଗାଁର ଚିକିତ୍ସାଳୟରେ ଖୋଜିକି ବାହାର କରିଦେଲେ।
ଆରେ ବାহ, ଇଏ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ମ୍ୟାଜିକ୍। ଯୋଉ ଲୋକକୁ କେହି ଖୋଜିକି ପାଉନଥିଲେ, ତାକୁ ଆପଣ ଖୋଜିକି ପାଇଗଲେ। ସତରେ ଇଏ କୌଣସି ମ୍ୟାଜିକ୍ଠୁ କମ୍ ନୁହଁ। ହେଲେ ଏ ମ୍ୟାଜିକ୍ଟି କେମିତି ସମ୍ଭବ ହେଇପାରିଲା, ଏ ବିଷୟରେ ଟିକେ କୁହନ୍ତୁ।
ମୁଁ ଭାଗ୍ୟଙ୍କୁ କେମିତି ଖୋଜିକି ପାଇଲି ସେ କଥା ମତେ ବି ଜଣା ନାହିଁ, କିନ୍ତୁ ଏତିକି କହିପାରିବି ଯେ ଭଗବାନ ମତେ ତାଙ୍କ ପାଖରେ ପହଞ୍ଚେଇବାର ରାସ୍ତା ଦେଖେଇଥିଲେ। ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଭାଗ୍ୟଙ୍କୁ ଫେରି ପାଇଛି।
ମାଇ ଲର୍ଡ, ମୁଁ ରେଖା ଦାସ ପଟ୍ଟନାୟକକୁ କିଛି ପଚାରିବାକୁ ଚାହୁଁଛି।
Permission granted.